ପାଠ ପଢ଼ିବି, ଭଲ ମଣିଷ ହେବି, ସରକାରୀ ଚାକିରି କରିବି, ଏଭଳି ସ୍ୱପ୍ନ ଦେଖି ଜୀବନକୁ ବାଜିରେ ଲଗାଇ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। କେତେବେଳେ ନଦୀ ପାର ହେଉଛନ୍ତି ତ କେତେବେଳେ ଜଙ୍ଗଲ ରାସ୍ତାରେ ବନ୍ୟଜନ୍ତୁଙ୍କର ଭୟ ରହିଛି। ତଥାପି ଭଗବାନଙ୍କ ଭରସାରେ ଭାଗ୍ୟକୁ ଆଦରି ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟରୁ ଦେଖିବା ଏହି ରିପୋର୍ଟ।
ପାଠ ପଢ଼ିବା ପାଇଁ ଜୀବନକୁ ବିପଦରେ ପକାଉଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ। ପାହାଡ଼ ଜଙ୍ଗଲ ରାସ୍ତା ସହ କୋଲାବ ନଦୀ ପାର ହୋଇ ଏମାନେ ଉମୁରି ସରକାରୀ ଉଚ୍ଚ ବିଦ୍ୟାଳୟ ଯାଉଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ଉମୁରି ପଞ୍ଚାୟତ ସଦର ମହକୁମା କୋଲାବ ନଦୀର। ଆଉ ଏ ଦୃଶ୍ୟ ହେଉଛି ଜଙ୍ଗଲ ପାହାଡ଼ ଘେରାର ଜଙ୍ଗଲୀ ରାସ୍ତାର। ଉଭୟ ରାସ୍ତାରେ ପାଦେ ପାଦେ ବିପଦ। ସ୍ୱାଧୀନତାର 77 ବର୍ଷ ପରେ ଏଭଳି ଦୁଇଟି ଦୃଶ୍ୟ ମନକୁ ଆନ୍ଦୋଳିତ କରୁଛି। ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଅତ୍ୟାଧୁନିକ କ୍ଲାସରୁମ୍ ସହ ଡିଜିଟାଲ ପାଠପଢ଼ା ପିଲାଙ୍କ ପାଇଁ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ବିଦ୍ୟାଳୟରେ ପହଞ୍ଚିବାକୁ ଏମାନଙ୍କୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ତେବେ ପାଠ ପଢ଼ିବା ଜରୁରୀ ଥିବାରୁ ଏହାର କୌଣସି ବିକଳ୍ପ ନଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମ ଗାଁଠୁ ସୁକ୍ରିଗୁଡ଼ାରୁ ଆମ ସ୍କୁଲ ହେଉଛି 3 କିଲୋମିଟର। ଆମେ ଆମ ସ୍କୁଲ, ଆମ ଗାଁଠୁ ସ୍କୁଲକୁ ଯେତେବେଳେ ଆସୁଛୁ, ଆମର ବ୍ରିଜ୍ ଭାଙ୍ଗି ଯାଇଛି, ସେଥିପାଇଁ ଆମକୁ ବୁଲିକିନା ଆସୁଛୁ। ବୁଲିକିନା ଆଇବାରୁ ନିକା ଆମକୁ 5 କିଲୋମିଟର ଲାଗୁଛି। ଆମ ସ୍କୁଲ ଯିବା ପାଇଁ ବି ଲେଟ୍ ହେଉଛୁ। ଏବେ ଯଦି ଅଧିକ ବର୍ଷା ବି ହେଉଛି, ତାହେଲେ ଆମ ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ପାଠ ପଢ଼ିବାର ଥିବା ହେତୁ ନଦୀ ନାଳ ଦେଇ ଆସୁଛି ସାର୍।
ଭୟ ଲାଗୁଛି କି ନାହିଁ?
ସାର୍, ଭୟ ଲାଗୁଛି।
କେମିତି କରୁଛ? କେତେବେଳେ ପଡ଼ିଗଲେ?
2-3 ପଡ଼ି ସାରିଛି ସାର୍।
ସାର୍, ଏ ରାସ୍ତା ବହୁତ ବିପଦ ସାର୍। ଆମେ ଆସିଲା ବେଳେ ବହୁତ କଷ୍ଟରେ ଆସିଛୁ ଆଉ ବେଶୀ କଷ୍ଟ ଲାଗୁଛି। ଆଉ ସେପଟେ ବୁଲିକି ଆଇଲୁ ବୋଲେ ସେପଟେ ବହୁତ ଦୂର, ଏପଟେ ବହୁତ ଜଙ୍ଗଲ ଅଛି ସାର୍, ଆଉ ବେଶୀ ଘାଟି, ବହୁତ କଷ୍ଟ ହେଉଛି। ଆଉ ଆସିଲା ବେଳେ କିଏ ପଡ଼ିଯାଉଛି, କେମିତି ଏସବୁ ହେଉଛି।
ଆମେମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, ସେଥିପାଇଁ ଆମେ ଏପଟ ଏ ରାସ୍ତା ଦେଇକି ଆସୁଛୁ। ଆଉ ସାର୍, ପେନସନ୍ ପାଉଥିବା ଲୋକ ବି ଏପଟେ ଆସୁଛନ୍ତି। ବୁଢ଼ାବୁଢ଼ୀ ଲୋକଟି ଯଦି ଅତ୍ୟଧିକ ବର୍ଷା ହେଲେ ସାର୍, ସେମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ହେଡ଼କ୍ୱାର୍ଟରକୁ ଏଇ ରାସ୍ତା ଦେଇ ଆସୁଛନ୍ତି?
ହଁ ସାର୍।
ପ୍ରାୟ 4 ଖଣ୍ଡ ଗାଁର 40 ଜଣ ଛାତ୍ରଛାତ୍ରୀ ଉମୁରି ସରକାରୀ ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭରଶୀଳ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏହି 4ଟି ଗାଁର ଗ୍ରାମବାସୀମାନଙ୍କୁ ବିଭିନ୍ନ ସରକାରୀ କାମ ସହ ଭତ୍ତା ପାଇଁ ଏହି ବିପଦପୂର୍ଣ୍ଣ ରାସ୍ତାରେ ଆସିବାକୁ ପଡ଼ିଥାଏ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ବର୍ଷା ଦିନେ ପିଲା କୋଲାବ ନଦୀ ପାର ହୋଇ ଆସୁଥିବା ଅଭିଭାବକମାନଙ୍କୁ ଅବଗତ କରାଯାଇଛି।
ବିପଦ ମାନେ ବହୁତ ବଡ଼ ବିପଦ। ଲୋକମାନେ ଯେଉଁ ନାଳ ଦେଇକି ଆସୁଛନ୍ତି, ନାଳ ଦେଇ ସାରିଲା ପରେ ବିଲ ଅଛି, ସେ ବିଲର ଯେଉଁ ହିଡ଼ କହୁଛୁ, ହିଡ଼ ଦେଇ ଆଇଲା ବେଳେ ଖସି ଯାଉଛି। ପିଲାମାନେ ଅଧାରୁ ରିଟର୍ନ ଯାଉଛନ୍ତି, ଯେଉଁମାନେ ପଡ଼ିଗଲେ ସେ ବିଲରେ ଅଧାରୁ ରିଟର୍ନ ଯାଉଛି, ଆସୁନାହାନ୍ତି। ଆଉ ବହୁତ ବଡ଼ ଅସୁବିଧା ହେଉଛି ପିଲାଙ୍କୁ। ତ ପିଲାମାନେ ଯେଉଁ ଆମ ଏରିଆରୁ ଆସୁଛନ୍ତି, ସେମାନେ ଜଙ୍ଗଲ ଦେଇକି ଆସୁଛନ୍ତି, ଯାହାକି ନିହାତି ଗୋଟେ ଭୟ। ଆଜିକାଲି ଡେଟ୍ରେ ଭାଲୁ ବି ବୁଲନ୍ତି ସେ ଏରିଆରେ, କିନ୍ତୁ ତାଙ୍କେ ପାଠ ପାଇଁ ବୋଲିକି ତାଙ୍କର ଗୋଟେ ଡେଡିକେସନ୍ ଅଛି କି ଆମେ କେମିତି ପାଠ ପଢ଼ିବୁ।
ଆଗରୁ ପ୍ୟାରେଣ୍ଟମାନଙ୍କୁ କହିଥିଲି, ତମେ ଟିକେ ଜାଣିଛ କି ପିଲାମାନେ କେମିତି ଆସୁଛନ୍ତି, କେମିତି ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି ସ୍କୁଲକୁ? ସେମାନେ କହିଲେ, ଜାଣିଛୁ ସାର୍, କ'ଣ କରିବୁ, ଆମେ ସରପଞ୍ଚକୁ ଜଣେଇଛୁ, ତାର ବିଧିବଦ୍ଧ ପଦକ୍ଷେପ ନେବାକୁ ମଧ୍ୟ ଆମେ ଅନୁରୋଧ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ କୋରାପୁଟ ଜିଲ୍ଲାରେ ବିକାଶ ସାତ ସପନ। ସରକାରୀ ଯୋଜନାର ସୁବିଧା ସହ ଏମାନଙ୍କ ପାଇଁ ସର୍ବନିମ୍ନ ଗମନାଗମନ ସୁବିଧା କେବେ ହେବ ତାରି ଉପରେ ରହିଛି ନଜର। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।